जाएं और हमारे देश के लिए वो अगर कहेंगे कि हम भी लड़ेंगे, जवान जैसे लड़ते हैं वैसे हम भी लड़ेंगे, तो वो कुछ माहौल कैसा होगा, मैं आपके सामने एक छोटा सा नजराना पेश करना चाहता हूं।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜିତ ହୋଇଛି ବିଚ୍ କନେକ୍ଟ କାର୍ଯ୍ୟକ୍ରମ। ଯେହେତୁ ଆଜି ପ୍ରଥମ ରବିବାର ଏହି ବିଚ୍ କାର୍ଯ୍ୟକ୍ରମ କନେକ୍ଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଜିଲ୍ଲାପାଳ ସମର ବର୍ମା ଏହାକୁ ଶୁଭାରମ୍ଭ କରିଛନ୍ତି। ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଷ୍ଟେଜ୍ ମଧ୍ୟ କରାଯାଇଛି ବିଚ୍ କନେକ୍ଟ କାର୍ଯ୍ୟକ୍ରମରେ।
तो देखिए, सबसे पहले राजकुमार जी आते हैं। राजकुमार जी, उनको बॉर्डर पे गोली लगती है, फिर वो घर में आएंगे, उसके बाद मरेंगे।
ବର୍ତ୍ତମାନ ସୁଦ୍ଧା ବିଚ୍ ଯେହେତୁ ଷ୍ଟେଜ୍ କରାଯାଇଛି, ଯେହେତୁ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଭରପୁର ମଜା ଉଠାଉଛନ୍ତି।
देखें कैसे होगा। उनको गोली लगती है,
ଯେହେତୁ ଏ ପ୍ରଥମ ରବିବାର ଏ କାର୍ଯ୍ୟକ୍ରମ କରାଯାଉଛି ଏବଂ ସମସ୍ତ ପର୍ଯ୍ୟଟକ ମଧ୍ୟ ଷ୍ଟେଜ୍ ଯାଇକି ଭରପୁର
गोली लग गई, बस वो वहां से आते हैं, वो हेलीकॉप्टर में चढ़ते हैं, हेलीकॉप्टर में कैसे जाते हैं देखिए।
ନାଚ ମଧ୍ୟ କରୁଛନ୍ତି। ନିଶ୍ଚିତ ଖାଲି ନାଚ ଗୀତର ଖାଲି କାର୍ଯ୍ୟକ୍ରମ ହେଉନି, ଏଇଠି ମାଲଖମ ମଧ୍ୟ ପରିବେଷଣ କରାଯାଉଛି।
बाद घर जाते हैं, घर जाने के बाद अपने बीवी को पुकारते हैं,
ମାଲଖମ ହେଉଛି ଏବଂ କୁଇଜ୍ ପ୍ରତିଯୋଗିତା ଏବଂ ଆପଣ ଯଦି ଦେଖିବେ ଯୋଗ ମଧ୍ୟ ଅନୁଷ୍ଠିତ ହେଉଛି।
राधा, राधा, हमें गोली लगी है राधा, हमें गोली लगी है, हमें वो गाना सुनाओ राधा, वो पहाड़ी के पीछे वो झाड़ी के नीचे वाला गाना सुनाओ राधा।
ସମ୍ପୂର୍ଣ୍ଣ ଭାବେ ବେଳାଭୂମି ଯେହେତୁ ଅଛି ଦିଗବାଣୀ ଛକ ପାଖରୁ 5 କିଲୋମିଟର ପରିସରରେ ଏସବୁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କିପରି ଏସବୁ ଜିଲ୍ଲା ବାହାରୁ ପର୍ଯ୍ୟଟକ ଆସୁଛନ୍ତି କିପରି ଆକୃଷ୍ଟ ହେବେ?
वो ये गाना सुनेंगे, उसके बाद मरेंगे।
ଯେହେତୁ ଏ ରବିବାର ଯେହେତୁ ଜିଲ୍ଲା ପ୍ରଶାସନ ଏକ ପ୍ରଚେଷ୍ଟା, କାରଣ ଆମେ ପୂର୍ବରୁ ମଧ୍ୟ ଦେଖିବା ଯେହେତୁ ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମ ଚାଲିଥିଲା, ଯେହେତୁ କରୋନା ମହାମାରୀ ଯୋଗୁଁ ତାକୁ ସ୍ଥଗିତ ରଖାଯାଇଥିଲା।
उसके बाद आते हैं सुनील शेट्टी। सुनील शेट्टी जब बॉर्डर पे आते हैं, आके कैसे करते हैं देखिए।
ये तो मेरी बात, अगर मेरी माँ पर कोई हाथ उठाए तो मैं नहीं छोड़ूंगा।
ଏହା ଜିଲ୍ଲା ପ୍ରଶାସନ ଯେହେତୁ କାଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଥିଲେ, ଯେହେତୁ ଏହା ବିଚ୍ କନେକ୍ଟ କାର୍ଯ୍ୟକ୍ରମରେ ଏକ କାର୍ଯ୍ୟକ୍ରମ ହେବ, ଯାହାକୁ ଆଜି ଶୁଭାରମ୍ଭ କରାଯାଇଛି।
तो उनके पास असरानी जी होते हैं, उसके साथ
କାରଣ ବିଚ୍ କନେକ୍ଟ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ପର୍ଯ୍ୟଟକ ଆସିକି ଏଇ ବିଚ୍ କନେକ୍ଟ କାର୍ଯ୍ୟକ୍ରମରେ ଯୋଗ
कैसा पागल आदमी है, हमेशा करता रहता है।
तो सुनील शेट्टी जी भड़क जाते हैं।
ଦେଇପାରିବେ ଏବଂ ସମସ୍ତେ କୁଇଜ୍ କମ୍ପିଟିସନ୍ ହେଉଛି, ତାଙ୍କ ନାଚ ଗୀତ ହେଉଛି ଏବଂ ସବୁ ଭରପୁର।
कब मैं करता हूँ ऐसा?
ଯେହେତୁ କେବଳ ମାଲଖମ ହଉ, ୟୋଗା ହଉ, ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ସବୁ ରହିଛି।
लोग कहता है सुनो चटिया हमेशा ऐसा करता है। कब करता हूँ मैं ऐसा? मेरी बेबी, मेरे घर में मेरे बच्चे मुझे कहते हैं पापा कब करता हूँ मैं ऐसा?
ନିଶ୍ଚିତ ଭାବେ ଆଶା କରିବା ପର୍ଯ୍ୟଟକ ମଧ୍ୟ ଏହାର ଭରପୁର ମଜା ଉଠାଉଛନ୍ତି। ଆମେ ବି ଦେଖିବା କେବଳ ପୁରୀ ଲୋକ ନୁହନ୍ତି, ଭରପୁର ପର୍ଯ୍ୟଟକ ମଧ୍ୟ ଭରପୁର ହେଉଛନ୍ତି ବେଳାଭୂମି ସାଙ୍ଗରେ।
उसके बाद जो हमारे मिथुन जी है, मिथुन जी वो एक ऐसे कलाकार है, वो जो साइकिल के पीछे से छुपकर भी आपको गोली मारेंगे, उनको गोली नहीं लगेगी, ठीक है।
ଆଉ ସାଜସଜ୍ଜା ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବେ କରାହେଇଛି, ଷ୍ଟେଜ୍ କରାହେଇଛି, ସାଇନିଂ ବୋର୍ଡ କରାହେଇଛି ଏବଂ ଲୋକଙ୍କର ସଜେସନ୍ ମଧ୍ୟ ଦିଆହେଉଛି କିପରି ଏହାକୁ ତ୍ୱରାନ୍ୱିତ କରାଯିବ ଏବଂ ଏହା ପ୍ରତ୍ୟେକ ରବିବାର ଦିନ ଏହା ମଧ୍ୟ କରାଯିବ ବୋଲି ଆୟୋଜନ କରାଯାଉଛି।
तो उनको क्या होता है, मशीन गन से अगर भुना जाए तो फिर भी वो चिल्लाते रहेंगे। देखिए, मशीन गन से उनको मारा जाए, वो ऐसे चिल्लाते,
ନିଶ୍ଚିତ ଭାବେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଜିଲ୍ଲା ପ୍ରଶାସନର।
आग के साथ खेलोगे तो जल जाओगे, नहीं छोड़ूंगा।
ଏହା କିପରି ଆଗକୁ ଜାରି ରହିବ ତାର ମଧ୍ୟ ପ୍ରଚେଷ୍ଟା ଜାରି ରଖିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି।
उसके बाद आते हैं देवानंद जी।
ପୁରୀରୁ ଶିବ ଦାସ, ଓଡ଼ିଶା ଭାସ୍କର।
देवानंद जी आते हैं मिल के।
ୱିମେନ୍ ମାନେ ଟିକେ ପଛକୁ ରହିଯିବେ।